ରାଷ୍ଟ୍ରପତିଙ୍କ ଅଭିଭାଷଣ ନେଇ ରାଜ୍ୟସଭାରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରେରଣାଦାୟୀ ଉଦ୍ବୋଧନ ପାଇଁ ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜଣାଇବା ସହିତ ଦେଶକୁ ଏକ ନୂଆ ଦିଗ ଦେଖାଇବ ବୋଲି ସେ କହିଛନ୍ତି। ଏହି ଅବସରରେ କଂଗ୍ରେସକୁ ସିଧା ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗଣତନ୍ତ୍ରକୁ ହତ୍ୟା କରିଛି କଂଗ୍ରେସ। ନିର୍ବାଚିତ ସରକାରମାନଙ୍କୁ ବାରମ୍ବାର ହଟାଇ ଦେଇଛି। ଗଣମାଧ୍ୟମକୁ ମଧ୍ୟ ବନ୍ଦ କରିବାକୁ ଚେଷ୍ଟା କରିଛି କଂଗ୍ରେସ। ସେହିପରି ପୂର୍ବରୁ କଂଗ୍ରେସ ଦେଶ ଭାଙ୍ଗିବାକୁ ଚେଷ୍ଟା କରିଛି। ଆଉ ଏବେ ସେମାନେ ଉତ୍ତର ଓ ଦକ୍ଷିଣ ଭାରତକୁ ଭାଙ୍ଗିବା ପାଇଁ ବିବୃତି ଦେଉଛନ୍ତି ବୋଲି ରାଜ୍ୟସଭାରେ କହିଛନ୍ତି ପ୍ରଧାନମନ୍ତ୍ରୀ। ସେ ଆହୁରି କହିଛନ୍ତି, ଏ ସ୍ୱର ମୋତେ ଦେଶବାସୀ ଦେଇଛନ୍ତି, କେହି ଦବାଇ ପାରିବେନି। କଂଗ୍ରେସର ଚିନ୍ତନ ଶକ୍ତି ଆଉଟଡେଟେଡ୍ ହୋଇଗଲାଣି। ଏଥର କଂଗ୍ରେସ 40 ପାର କରିପାରିବନି ବୋଲି ସେ ଦୃଢ଼ୋକ୍ତି ଦେଖାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସର ଏ ଅବସ୍ଥା ଦେଖି ଆମକୁ।